ନୟାଗଡ଼ ଜିଲ୍ଲା ଗଣିଆ ହତ୍ୟା ଘଟଣାରେ ନୂଆ ମୋଡ଼। ଇନଷ୍ଟାଗ୍ରାମରେ ହୋଇଥିଲା ପ୍ରେମ, ପରେ ଟଙ୍କା ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା। ମୃତ ଯୁବକ ଜଣକ ହେଉଛନ୍ତି ବିବାହିତ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ। ସମ୍ପୃକ୍ତ ମହିଳା ଜଣକ ସଞ୍ଜୟଙ୍କୁ ସବୁବେଳେ ଟଙ୍କା ମାଗୁଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ମା। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ନୟାଗଡ଼ରେ ଏକ ତିନିଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅପରାଧୀ ନିକଟରେ ପହଞ୍ଚି ପାରିବେ ବୋଲି ପୋଲିସ ଆଶା କରିଛି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ନୟାଗଡ଼ ଗଣିଆରେ ଯୁବକଙ୍କୁ ହତ୍ୟା କରି ଜାଳିଦେବା ଘଟଣା, ଯେଉଁ ଘଟଣାରେ ଏକ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଯେଉଁ ଯୁବକ ରହିଛନ୍ତି ତାଙ୍କର ମା ଅଭିଯୋଗ କରୁଛନ୍ତି କି ଇନଷ୍ଟାଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସହିତ ପ୍ରେମ ହୋଇଥିଲା, ଟଙ୍କା ମାଗୁଥିଲେ, ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟିଲା। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କଣ ଜାଣିବାକୁ ପାଉଛି, କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଇଏ ସମାନ କଥା ମଧ୍ୟ ଗତକାଲି ଆମ ନଜରକୁ ଆସିଥିଲା। ଆମେ ମଧ୍ୟ ଏଇଭଳିଆ କିଛି ଖବର ଶୁଣିଥିଲୁ, କିନ୍ତୁ ଯଦିଓ କୌଣସି ପ୍ରମାଣ ନଥିଲା, ସେଥିପାଇଁ ଆମେ ସ୍ପଷ୍ଟ କରିପାରୁନଥିଲୁ ଯେ ବାସ୍ତବରେ ଏ ହତ୍ୟାକାଣ୍ଡର କାରଣ କଣ ହେଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ନିଶ୍ଚିତ ହେଇପାରୁନଥିଲୁ। କିନ୍ତୁ ତାଙ୍କ ମା ଯେତେବେଳେ ଆସିକି ଅଭିଯୋଗ କରୁଛନ୍ତି, ସେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ଇନଷ୍ଟାଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସହିତ ଏ ଯୁବକଙ୍କର କାଳେ ସମ୍ପର୍କ ଥିଲା ଏବଂ ସେଇ ବିବାହିତ ମହିଳା ଜଣକ ବାରମ୍ବାର ତାଙ୍କୁ ପଇସା ମାଗୁଥିଲେ ଏବଂ ଯେହେତୁ ଇଏ ପଇସା ଦେଇନାହାନ୍ତି, ସେଇଥିପାଇଁ ତାଙ୍କୁ ହତ୍ୟା କରାଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସେ ସାମ୍ନାକୁ ଆଣିଛନ୍ତି। ସମାନ ଭାବରେ ଯୋଉ ତଥ୍ୟ ଆପଣ ରଖିଲେ, ସେଇ ହିସାବରେ ନୟାଗଡ଼ରୁ ଆଜି ତିନି ଜଣିଆ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କ ନିକଟରେ ପହଞ୍ଚି ହବ ବୋଲି ପୁଲିସ ସୂଚନା ଦଉଛି। କିନ୍ତୁ ବଡ କଥା ହଉଛି ଯେ କନ୍ଧମିରିଗିର ଯୁବକ ସେ ବାଲିସାହିକି ଗଲେ କାହିଁକି ବା ଯାଇଥିଲେ କେମିତି, ସେଠୁ ତାଙ୍କର ମୃତଦେହ ମିଳିଲା କେମିତି, ତାର ତଦନ୍ତ ଯେତେବେଳେ ଆମେ କରୁଥିଲୁ, ତାର ଯେତେବେଳେ ଅନୁସନ୍ଧାନ ଆମେ କରୁଥିଲୁ, ସେତେବେଳେ ଆମେ ତଥ୍ୟ ପାଇଥିଲୁ ଯେ ସେ ବାଲିସାହିର ଜଣେ ବିବାହିତା ମହିଳାଙ୍କ ସହିତ ଏଇ ଯୁବକଙ୍କର କାଳେ ସମ୍ପର୍କ ଥିଲା। ଏବଂ ଆଉ ଗୋଟିଏ ବଡ କଥା ହଉଛି ଯେ ସେ ଯୁବକ ଜଣକ ଗତକାଲି କିମ୍ବା ପରଦିନ 2 ଦିନ ଭିତରେ ତାଙ୍କର ଫେସବୁକରେ ଗୋଟେ ପୋଷ୍ଟ କରିଥିଲେ, ଯୋଉ ପୋଷ୍ଟରେ ସେ ସିଧାସଳଖ ଲେଖିଥିଲେ ଯେ ଆସନ୍ତାକାଲି ସକାଳେ ମୋ ଜୁଇ ଜଳିବ। ତେଣୁ ଏ ଦୁଇଟି କଥାକୁ ଯଦି ବିଚାରକୁ ନିଆଯିବ, ତାହେଲେ ଇଏ ଜୁଇ ଜଳିବା କଥା ଆଗରୁ ଜାଣିଥିଲେ କି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ତାଙ୍କୁ ହତ୍ୟା କରାଯାଇଛି କି? ଯଦି ହତ୍ୟା କରାଯାଇଛି, ତାହେଲେ ସେ ଅଞ୍ଚଳରେ ହତ୍ୟା କରାଯାଇଛି ନା କନ୍ଧମିରିଗିରେ ହତ୍ୟା କରିକି ତାଙ୍କୁ ସେଇଠି ଫୋପାଡ଼ି ଦିଆଯାଇଛି? ଆଉ ଯଦି ହତ୍ୟା କରାଯାଇଛି, ତାହେଲେ ତାଙ୍କୁ ପୋଡ଼ାଗଲା କେମିତି? ଅପରାଧୀମାନେ ତାଙ୍କୁ ହତ୍ୟା କଲା ପରେ ତା ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ପୋଡ଼ିବାକୁ ଉଦ୍ୟମ କରିଛନ୍ତି କି? ତେଣୁ ଇଏ ତମାମ ଦିଗ ସାମ୍ନାକୁ ଆସୁଛି। ସମାନ ଭାବରେ ତମାମ ଦିଗକୁ ଆଖି ଆଗରେ ରଖିକି ପୁଲିସ ତାର ତଦନ୍ତ ଜାରି ରଖିଛି। ସୌମ୍ୟା।
ନିହାତି ଭାବରେ ଇଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ପୋଲିସ ଆନାଲିସିସ୍ କରୁଛି, ତଦନ୍ତ କରୁଛି, ଯାହାକୁ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଥିବା କଥା କୁହାଯାଉଛି। କିନ୍ତୁ ଟଙ୍କା ପାଇଁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଏଠି ପ୍ରେମର କଥା ଆସୁଛି, ଟଙ୍କାର କଥା ମଧ୍ୟ ଆସୁଛି। ତେବେ ପୁରାପୁରି ଘଟଣାକୁ ଯଦି ଆପଣ ଦେଖିବେ, ଇଏ ଅନେକ ଦିଗ ସାମ୍ନାକୁ ଆଣୁଛି। ଗୋଟେ ପଟେ ବିବାହିତ ମହିଳାଙ୍କ ସହିତ ସମ୍ପର୍କରେ ରହିଥିଲେ, ଅନ୍ୟପଟେ ମହିଳା ଜଣକ ଟଙ୍କା ମାଗୁଥିଲେ। ତେବେ ହତ୍ୟା କିଏ କରିଛି? କିଛି ମହିଳାଙ୍କ ପରିବାର ଲୋକ ହତ୍ୟା କରିଛନ୍ତି ନା ମହିଳା ହତ୍ୟା କରିଛନ୍ତି, ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଇଏ ଯେତେବେଳେ ପୁଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ସେତେବେଳେ ଇଏ ସବୁ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟିଏ କଥା ହଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଶୁଣିବାକୁ ମିଳୁଛି, ସେଇ ହିସାବରେ ବିବାହିତା ମହିଳାଙ୍କ ସହିତ ତାଙ୍କର କାଳେ ସମ୍ପର୍କ ଥିଲା। ତେଣୁ ଯଦି ସମ୍ପର୍କ ଥିଲା, ତାହେଲେ ମହିଳା ତାଙ୍କୁ ପଇସା ମାଗୁଥିଲେ, ଏ କଥା ତାଙ୍କ ମା ଜାଣିଲେ କେମିତି? ତାଙ୍କ ମାଙ୍କ ପାଖରେ ନିଜସ୍ୱ ମୋବାଇଲ ଫୋନ ନାହିଁ, ଏ କଥା ସ୍ପଷ୍ଟ ହେଇଛି। ଯେତେବେଳେ ଯୁବକ ଜଣକ ପରଦିନ ଭୁବନେଶ୍ୱରରୁ ବାହାରିଛନ୍ତି, ସେତେବେଳେ ସେ କାମ କରୁଥିବା କମ୍ପାନୀର ମାଲିକ ତାଙ୍କ ପଡ଼ିଶା ଘରକୁ ଫୋନ କରିକି କହିଛନ୍ତି ଯେ ଆପଣଙ୍କ ପୁଅ ବର୍ତ୍ତମାନ ଘରକୁ ଯାଉଛି। ତାର ତ ଏଇଥିରୁ ସ୍ପଷ୍ଟ ଆମେ ହଉଛି ଯେ ତାଙ୍କ ମାଙ୍କ ପାଖରେ ମୋବାଇଲ ଫୋନ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଯଦି ମୋବାଇଲ ଫୋନ ନାହିଁ, ତାହେଲେ ତାଙ୍କ ମା ଏସବୁ କଥା ଜାଣିଲେ କେମିତି? ହଁ, ଏକଥା ମଧ୍ୟ ଚର୍ଚ୍ଚା ହୁଏ ଯେ ତାଙ୍କର ଜଣେ ବିବାହିତ ମହିଳାଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ମହିଳା ଜଣକ ପଇସା ମାଗୁଥିଲେ କି ନାହିଁ, ପଇସା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଛି କି? ଯଦି ସେଭଳି କିଛି ତଥ୍ୟ ନୁହେଁ, ତାହେଲେ ଯୁବକ ଜଣକ ଭୁବନେଶ୍ୱରରୁ ସିଧାସଳଖ ବାଲିସାହି କେମିତି ଆସିଲେ?
ବାଲିସାହି ନିକଟରେ ତାଙ୍କର ମୃତଦେହ କେମିତି ମିଳିଲା, ଇଏ ତମାମ ଦିଗକୁ ବର୍ତ୍ତମାନ ପୁଲିସ ତନ୍ନ ତନ୍ନ କରିକି ଅନୁସନ୍ଧାନ ଭିତରେ ରଖିଛି। ତେଣୁ ଗୋଟିଏ ବଡ଼ କଥା କହିପାରିବା ଯେ ବାଲିସାହିରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ଥିଲା ଏବଂ ଏଇ ସମ୍ପର୍କୀୟଙ୍କ ଘର ପାଖରେ ହୁଏତ କୌଣସି ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ। ଆଉ ଯଦି ମହିଳାଙ୍କ ସହ ସମ୍ପର୍କ ଥାଇପାରେ, ତାହେଲେ ମହିଳାଙ୍କ ପରିବାର ଲୋକମାନେ ହୁଏତ ଏ ହତ୍ୟା କରିଥାଇ ପାରନ୍ତି, କିମ୍ବା ମହିଳା ପଇସା ମାଗିଲେ ସେ ପଇସା ଦେଲେନି, ତା ଫଳରେ ମଧ୍ୟ ହତ୍ୟା କରିଥାଇ ପାରନ୍ତି। ତେଣୁ ଏ ଦୁଇଟି ଦିଗ ରହିଛି, ଆଉ ଅନ୍ୟ ଦିଗ ମଧ୍ୟ ରହିଛି। ଇଏ ତମାମ ଦିଗକୁ ଆଖି ଆଗରେ ରଖିକି ପୁଲିସ ତାର ତଦନ୍ତ ଆଗକୁ ବଢଉଛି, ଆଉ ଆଶା ମଧ୍ୟ କରାଯାଉଛି ଖୁବ ଶୀଘ୍ର ପୁଲିସ ଅପରାଧୀ ପହଞ୍ଚି ପାରିବ।
ନିହାତି ଭାବରେ ଆଶା ମଧ୍ୟ କରାଯାଉଛି ଖୁବ୍ ଶୀଘ୍ର ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚି ପାରିବ। କିନ୍ତୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ଜାଳି ଦିଆଯାଇଛି, ଇଏ ଘଟଣା ଯେଉଁ ଘଟଣାକୁ ନେଇ ନୟାଗଡ଼ରେ ପୁରାପୁରି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କର ଭିଡ଼ ସେଠି ଜମିଥିବା ଦେଖିବାକୁ ମିଳୁଛି। ଇନଷ୍ଟାଗ୍ରାମରେ ବିବାହିତ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ଯୁବକ, ଏକଥା ମଧ୍ୟ କୁହାଯାଉଛି। ନୟାଗଡ଼ ଜିଲ୍ଲା ଗଣିଆ ହତ୍ୟା ଘଟଣାରେ ନୂଆ ମୋଡ଼ ଆସିଛି। ଇନଷ୍ଟାଗ୍ରାମରେ ପ୍ରେମ ହୋଇଥିଲା, ପରେ ଟଙ୍କା ପାଇଁ ହତ୍ୟା କରାଯାଇଛି। ମୃତକଙ୍କ ମା ଇଏ ଅଭିଯୋଗ ଆଣୁଛନ୍ତି। ମୃତ ଯୁବକ ସଞ୍ଜୟ ଜଣେ ବିବାହିତ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ। ସମ୍ପୃକ୍ତ ମହିଳା ଜଣକ ସଞ୍ଜୟଙ୍କୁ ସବୁବେଳେ ଟଙ୍କା ମାଗୁଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ମା। ପୋଲିସ ସାଇଣ୍ଟିଫିକ୍ ଟିମ୍ ତା ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରାଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.